ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଲାଉରେ ଗୋଟେ ସନ୍ତୁଳା ବନେଇବି। ଦେଖନ୍ତୁ, ଲାଉ ମୁଁ ଏଠି ଫାଳେ ନେଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲାଉଟାକୁ କାଟି ନେବି। ଲାଉଟା ଦେହ ପାଇଁ କେତେ ଭଲ ଆପଣମାନେ ସମସ୍ତେ ଜାଣିଛନ୍ତି। ଲାଉଟା ନିହାତି ଖାଇବା ଦରକାର। ବର୍ତ୍ତମାନ ତ ଲାଉ ମିଳିବ ସବୁଆଡ଼େ। ବର୍ତ୍ତମାନ ଲାଉ ସିଜନ୍ ଚାଲିଲା। ଶୀତ ଦିନେ ଟିକେ ବେଶୀ ଲାଉ ମିଳେ। ବିନା ମସଲାରେ ମୁଁ କରିବି, ଆପଣମାନେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ବିନା ମସଲା ମୁଁ କିଛି ବି ଦେବିନି, ବଢ଼ିଆ ଲାଗିବ, ଆପଣମାନେ ବନେଇକି ଖାଇବେ। ବର୍ତ୍ତମାନ ମୁଁ କ'ଣ କରିବି ନା, ଲାଉଟାକୁ କାଟି ଆଣିବି, ତାପରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଚୋପା ଛଡ଼େଇକି ତାକୁ କାଟି ଆଣିବା। କାଟି ଆଣିଲା ପରେ ମୁଁ ଦେଖେଇବି କେମିତି ବନେଇବି ବିନା ମସଲାରେ, ଆପଣମାନଙ୍କୁ ସବୁ ସେୟାର କରିବି। କାଟି ଆଣିଛି, ଦେଖନ୍ତୁ, ପୁରା ଛୋଟ ଛୋଟ କରି। ମୁଁ ଆଉ କିଛି ବି ଆଳୁ ଦେଇନି ନା କିଛି ବି ଦେବିନି, ସାଧା ସେମିତି କରିବି, ଖାଲି ଲାଉରେ କରିବି। ବର୍ତ୍ତମାନ ଏଠି ମୁଁ ଡିସ୍ ନେଇଦେଇଛି। ମନେ ରଖିଥିବେ, ଲାଉଟା ପାଣି ଜିନିଷ, ତାକୁ କାଟିଲା ବେଳେ ସବୁବେଳେ ଧୋଇକି ଛାଣିକି ରଖିବେ। ଛାଣିକି ରଖିଲେ ପାଣିଟା ତା ଲାଉରୁ ବାହାରେ। ଯଦି ଆପଣମାନେ ପାଣି ପୂରେଇ ଦେବେ, ସେ ବେଶିକା ପାଣି ହେଇଯିବ ଲାଉରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ତାକୁ ସିଝେଇ ଦେବା। ଟିକେ ଖାଲି ଲୁଣ ହଳଦୀ ଦେଇକି ସିଝେଇ ଦେବା। ମୁଁ ତ ଆପଣମାନଙ୍କୁ କହିଛି, କିଛି ବି ମସଲା ଦେବିନି। ବର୍ତ୍ତମାନ ମୁଁ ଡିସ୍ରେ ସବୁ ଲାଉ ରଖିନେଇଛି। ଗ୍ୟାସଟା ଅନ୍ କରିନେବା। ବହୁତ କିନ୍ତୁ ହେଲ୍ଦି, ଟେଷ୍ଟି ମଧ୍ୟ ହେବ। ହେଲ୍ଦି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଲାଉଟା କେତେ ହେଲ୍ଦି, କେତେ ଦେହ ପାଇଁ ଭଲ। ଦେଖନ୍ତୁ, ବର୍ତ୍ତମାନ ମୁଁ ହଳଦୀ ଟିକେ ପକାଇ ନେବି। ହଳଦୀ ପକାଇ ଦେଇଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲାଉଟା ସିଝିଗଲେ ଅଳ୍ପ ହେବ, ସବୁବେଳେ ଦେଖିକି ଆପଣମାନେ ଲୁଣ ଦେବେ। ଏବେ ଦେଇଦେବା କ'ଣ, ଗୋଟେ ବିଲାତି। ବିଲାତି ମୁଁ ଗୋଟେ ପୁରା କାଟିକି ନେଇ ଆସିଛି। ଏବେ ଦେଇଦେଇଛି ବିଲାତି। ତାକୁ ବର୍ତ୍ତମାନ ଢାଙ୍କି ନେବା। ଢାଙ୍କି ନେବା, ସେ ଜଲ୍ଦି ସିଝିଯିବ। ଲାଉଟା ଆମେ ସିଝେଇ ଦେଇଛେ। ବର୍ତ୍ତମାନ କ'ଣ କରିବା ନା, ଦେଖାଉଛି ଆପଣମାନଙ୍କୁ। ଆମେ ବର୍ତ୍ତମାନ ଜିରା ଭାଜିବା। ଜିରା ଭାଜିବା, ତା ସାଥିରେ ଦୁଇଟା ଲଙ୍କା ଦେବା, ଭାଜିବା। ଲଙ୍କା, ଜିରା ଦୁଇଟା ଭାଜିକିରି ଗୁଣ୍ଡ ବନାଉଛି, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ କ'ଣ କରିବା ନା, କଡ଼େଇରେ ତେଲ ପକାଇବା। ମୁଁ ଜିରା ଲଙ୍କା ଭାଜି ଦେଇଛି, ଏବେ ତେଲ ପକାଇବା। ଲଙ୍କା ଦୁଇଟା ପକାଇବା। ବର୍ତ୍ତମାନ ଫୁଟଣ ଫୁଟେଇବା। ଜିରା, ସୋରିଷ ମୁଁ ଫୁଟେଇଛି। ଲାଉଟା କେତେ ଭଲ ଆପଣମାନେ ସମସ୍ତେ ଜାଣିଛନ୍ତି। ଲାଉଟା ପ୍ରାୟ ମୁଁ ପୁଣି ଆଳୁ ଦେଇନି। ଯେଉଁମାନେ ଆଳୁ ନ ଖାଉଥିବେ, ତାଙ୍କ ପାଇଁ ପୁରା ବଢ଼ିଆ। ବନାନ୍ତୁ ଏମିତି, ଦେଖିବେ। କଟା ପିଆଜ, ପିଆଜ ମୁଁ ଗୋଟେ କାଟିଛି, କଟା ପିଆଜ। ଲାଉରେ ଅନେକ ପ୍ରକାର ହେଇପାରିବ। ମୁଁ ଆପଣମାନଙ୍କୁ ଦେଖାଇଥିଲି ଲାଉର ଚକୁଳି ପିଠା, ଆଜି ଦେଖାଉଛି ଖାଲି ସାଧା ସନ୍ତୁଳା ଲାଉ। ପିଆଜକୁ ଆମେ ଭଲସେ ଭାଜିବା। ବର୍ତ୍ତମାନ ଆମେ ଲାଉଟାକୁ ଛୁଙ୍କ ଦେଖନ୍ତୁ କେତେ ପାଣି ବାହାରୁଛି। ଡିସ୍ରେ ଅନେକ ଥର ଲାଗିଛି। ବାସ୍ନାଟା କିନ୍ତୁ ବଢ଼ିଆ ଆସୁଛି। ଏ ପାଣି ଟିକେ ମରିବା ପାଇଁ ଟିକେ ୱେଟ୍ କରିବା, 1ରୁ 2 ମିନିଟ୍ ଭିତରେ। ବର୍ତ୍ତମାନ ମୋର ପାଣିଟା ଦେଖନ୍ତୁ ପୁରା ଶୁଖି ଆସିଲାଣି। ଲାଉସନ୍ତୁଳାଟା ଓହ୍ଲେଇଲା ପରେ ଦେଇଛି। ଆପଣମାନେ ଯେତେବେଳେ ବି ଯାହା ରୋଷେଇ କରିବେ, ଭଜା ଜିରା ଗୁଣ୍ଡଟା କେବେ ଆଗରୁ ଦେବେନି। ସବୁବେଳେ ଯେକୌଣସି ଜିନିଷରେ ଭଜା ଜିରା ଗୁଣ୍ଡ ଦେବେ। ସବୁବେଳେ ଗ୍ୟାସ୍ ହେଉ କି ଚୁଲିରେ ଆପଣମାନେ ରୋଷେଇ କରୁଛନ୍ତି, ବନ୍ଦ କରିସାରିଲା ପରେ, ଓହ୍ଲେଇ ସାରିଲା ପରେ ଜିରା ଗୁଣ୍ଡଟା ଦେବେ। ତା'ର ବାସ୍ନାଟା ବଢ଼ିଆ ଆସିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।